ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ଆମେ ବନେଇବା ଗୋଟେ ବହୁତ ହି ସୁନ୍ଦର ଗୋଟେ ବଟରଫ୍ଲାଏ କେକ୍। ତ ଆଜି ଏଇ ଯେଉଁ କେକ୍ଟା ମୁଁ ବନଉଛି, ସେଇଟା ଆକ୍ଚୁଆଲି ମୋତେ ଅର୍ଡ଼ରଟା ଆସିଥିଲା ଇନଷ୍ଟାଗ୍ରାମରୁ। ତ କଷ୍ଟମର ମୋତେ ନା ବହୁତ ଦିନ ପୂର୍ବରୁ ଏଇ ଅର୍ଡ଼ରଟା ପାଇଁ କହିଦେଇଥିଲେ, ବଟ୍ ମୋତେ ନା ଟିକେ ଡର ଲାଗୁଥିଲା ବନେଇବା ପାଇଁ। ତ ବହୁତ ଦିନ ଏମିତି ଗ୍ୟାପ୍ ହେଇଗଲା। ତାପରେ ମୁଁ ତାଙ୍କୁ ହଁ ମାରିଥିଲି। ମୁଁ କହିଲି, ନାଇଁ, ମୁଁ ବନେଇଦେବି। ଫିର୍ ବି ତାଙ୍କୁ ନା ହାଫ୍ କେଜିରେ କେକ୍ଟା ଦରକାର ଥିଲା। ମୁଁ କହିଲି, ନାଇଁ ନାଇଁ, ହାଫ୍ କେଜିରେ ମୁଁ ବନେଇ ପାରିବିନି, ସେ ତା ପୁରାପୁରି ସେପ୍ଟା ଆସିବନି, ତ 1 କେଜିରେ ହିଁ ବନେଇବି। ସେ କହିଲେ, ଠିକ୍ ଅଛି, ଆପଣ 1 କେଜିରେ ବନେଇ ଦିଅନ୍ତୁ, କିନ୍ତୁ ପରଫେକ୍ଟ ପୁରା ଦେଖାଯିବା ଦରକାର। ମୁଁ କହିଲି, ଠିକ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି, ମୁଁ କରିଦେବି। ଫିର୍ ବି ବହୁତ ଜ୍ୟାଦା ଡରି ଡରିକି ହିଁ କେକ୍ଟା ବନେଇଛି। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ପୁରାପୁରି କେକ୍ଟାକୁ ଆଇସିଂ କରିକି ଭଲସେ ପୁରା 3ରୁ 4 ଘଣ୍ଟା ପାଖାପାଖି ଫ୍ରିଜରେ ରଖିଦିଅନ୍ତୁ। ତାପରେ ହିଁ ତାକୁ କଟ୍ କରନ୍ତୁ। ପୁରାପୁରି ଇଭେନ୍ କଟ୍ ଆସିବ। ଆପଣମାନେ ଦେଖିପାରୁଥିବେ, ଲେୟାରିଂ ବି ଦେଖିପାରୁଥିବେ ଆପଣମାନେ କେତେ ଜମା ବି କ୍ରିମ୍ ତା ଦେହରେ ନାହିଁ, ପୁରାପୁରି ମାନେ ସ୍ପଞ୍ଜରେ ହିଁ ଭର୍ତ୍ତି ହେଇଛି। ତ ଆପଣମାନେ ସେମିତି ଭଲସେ ତାକୁ ପୁରା ମଝିରୁ ଦୁଇ ଖଣ୍ଡ କରିନିଅନ୍ତୁ, ତାପରେ ତାକୁ କଟ୍ କରିବା ପାଇଁ ସୁବିଧା ହେବ ଆପଣମାନଙ୍କୁ। ତ ମୋତେ ନା ଫାଷ୍ଟ ପ୍ରଥମେ ମୁଁ କ'ଣ କରିଥିଲି ନା, ଗୋଟେ ଛୋଟ ବେସ୍ ଉପରକୁ ତାକୁ ଟ୍ରାନ୍ସଫର୍ କରିଦେଇଥିଲି, ବଟ୍ ତାକୁ ମାନେ ଟିକେ ତାର ସେପ୍ଟା ଦେଖାଗଲାନି, ସେଥିପାଇଁ ମୁଁ ଆଉ ଗୋଟେ ବେସ୍ ଉପରକୁ ଟ୍ରାନ୍ସଫର୍ କରିଥିଲି। ପୁରାପୁରି ଭଲସେ ତାର କଟିଂ ଯେମିତି ଆପଣମାନଙ୍କୁ ଦେଖାଉଛି, ସେମିତି ଆପଣମାନେ ଯଦି ଟ୍ରାଏ କରିପାରିବେ, ନିହାତି ଭାବରେ ଟ୍ରାଏ କରନ୍ତୁ। ତ ମୁଁ ତାକୁ କ'ଣ କରିଥିଲି ନା, ଯେମିତି ମାନେ ଭିଡ଼ିଓରେ ଦେଖାଯାଉଥିଲା, ତ ସେମିତି କରିବା ପାଇଁ ଚେଷ୍ଟା କରିଛି, ତାଙ୍କୁ ଯେମିତି ଦରକାର ଥିଲା। କାହିଁକିନା ସିଏ ମୋତେ ଗୋଟେ ଭିଡ଼ିଓ ହିଁ ସେଣ୍ଡ କରିଥିଲେ, କହିଥିଲେ କି ଏମିତି କରିବା ପାଇଁ, ଆଉ କଲର୍ ବି କହିଥିଲେ କି ସେମ୍ ଟୁ ସେମ୍ କରିବା ପାଇଁ। ବଟ୍ ମୋ କଲର୍ରେ ଟିକେ ଏପଟ ସେପଟ ହେଇଛି, ବଟ୍ ପାଖାପାଖି ବହୁତ ଜ୍ୟାଦା ସୁନ୍ଦର ହେଇଯାଇଛି। ବଟ୍ ଗୋଟେ ଭୁଲ ହେଇଛି ଆକ୍ଚୁଆଲି, ମୁଁ ଯେତେବେଳେ ଭିଡ଼ିଓଟା ବନଉଥିଲି, ତ ସେତେବେଳେ କ'ଣ ହେଇଥିଲା ନା, ମାନେ ସେ ଜମା ବି କଲର୍ଟା ଦେଖାଯାଉନଥିଲା। ତ ବହୁତ ଜ୍ୟାଦା ଡରିଗଲି, ଆକ୍ଚୁଆଲି କଲର୍ଟା ହେଉଛି ନା ନ ହେଉଛି। ବଟ୍ ବାହାରକୁ ଯାଇକି ଦେଖିଲା ବେଳକୁ ପୁରାପୁରି କଲର୍ଟା ସେମ୍ ହିଁ ଆସିଛି, ବହୁତ ଜ୍ୟାଦା ସୁନ୍ଦର ବି ଦେଖାଯାଉଥିଲା। ମୁଁ ଲାଷ୍ଟକୁ ତାର ଭିଡ଼ିଓଟା ବି ଆପଣମାନଙ୍କୁ ଦେଖେଇଛି, ମାନେ ଫଟୋଟା। ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରି କହିବେ କି ଆପଣମାନଙ୍କୁ କେକ୍ଟା କେମିତି ଲାଗୁଥିଲା। ତ ଆକ୍ଚୁଆଲି କେକ୍ର ଏଇଟା ଥିଲା କି ଗୋଟେ ସାଇଡ଼୍ରେ ଗୋଟେ ମୋତେ ପାଟର୍ନ ଟାଇପ୍ର କରିବାର ଥିଲା, ଆଉ ଗୋଟେ ଟାଇପ୍ର ପୁରାପୁରି ମାନେ ଫ୍ଲାୱାର୍ସ କରିକି ଭର୍ତ୍ତି କରିବାର ଥିଲା। ମାନେ ପୁରାପୁରି ବୁକେ ଟାଇପ୍ର ଦେଖାଉଥିଲା, ଏତେ ସୁନ୍ଦର ଦେଖାଉଥିଲା ମୋତେ। ତ ମୁଁ ଭାବିଲି କି ମୋ ପ୍ରଜାପତି ଯେମିତି ସେ ପୁରା ଉଡ଼ିଯିବ, ଏତେ ସୁନ୍ଦର ଦେଖାଉଥିଲା, ମାନେ ନଜର ନ ଲାଗୁ ସେମିତି ହିଁ ପୁରା ମାନେ ଲାଗୁଥିଲା। ତ ସେଇଟା ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ମୋତେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଆପଣମାନଙ୍କର କିଏ ସାଙ୍ଗ ଅଛନ୍ତି, ତାଙ୍କୁ ସେୟାର ବି କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।